ସମସ୍ତ ନାମପ୍ରେମୀ ସତ୍ସଙ୍ଗୀ ଶ୍ରଦ୍ଧାଳୁମାନଙ୍କୁ ମୋର ଆନ୍ତରିକ ନମସ୍କାର। ପ୍ରିୟ ସତ୍ସଙ୍ଗୀ ଶ୍ରଦ୍ଧାଳୁମାନେ, ଆମେ ଗତ ଭିଡ଼ିଓରେ ଆଲୋଚନା କରିଥିଲେ ନୃସିଂହ ପୁରାଣରେ ମାତା ଭଗବତୀଙ୍କର ଜନ୍ମର ପ୍ରସଙ୍ଗରେ। ବର୍ତ୍ତମାନ ତାରି ଆଗ ପ୍ରସଙ୍ଗ ମେରୁ ଉପରେ ଦେବଗଣଙ୍କର ପରାମର୍ଶ। ରାଜା ଭଗବନ୍ତ ଗୋଲେଖପୁରରେ ଖୁବ୍ ଜାକଜମକରେ ପାଳିତ କନ୍ୟା ଭଗବତୀଙ୍କ ସହିତ ରାଜା କୃଷ୍ଣବଲ୍ଲଭଙ୍କର ବିବାହ ସମ୍ପୂର୍ଣ୍ଣ କଲେ। ଚଉଠି ଓ ସହିତ ସାତ ମଙ୍ଗଳା ସାରିଲା। ରାଜା କୃଷ୍ଣବଲ୍ଲଭ ଭଗବତୀଙ୍କୁ ନେଇ ବିଳାସ କଲେ। ନାରଦ ପଚାରିଲେ, ହେ ଆତ୍ମଭୂ! ଦେବତାଙ୍କ ଗୁହାରି ଶୁଣି ପ୍ରଭୁ କ'ଣ କଲେ? ହରି ତ ଆଜ୍ଞା ଦେଇଥିଲେ ଯେ ମୁଁ ମର୍ତ୍ତ୍ୟରେ ଜନ୍ମ ହୋଇ ଦୈତ୍ୟଙ୍କୁ ମାରିବି। ସେହି ଆଜ୍ଞା ପ୍ରଭୁଙ୍କର ଶୁଣି ଦେବତାମାନେ ନିଜ ନିଜ ପୁରକୁ ଚାଲିଗଲେ। ପ୍ରଭୁଙ୍କ ଆଜ୍ଞା କିପରି ଫଳପ୍ରଦ ହେଲା, ସେହି କଥା ମୋତେ କୁହନ୍ତୁ। ବ୍ରହ୍ମା କହିଲେ, ହେ ନାରଦ! ମୋ ବଚନ ଶୁଣ। ଦେବତାମାନେ ବୈକୁଣ୍ଠରୁ ଫେରି ମେରୁ ପର୍ବତରେ ସଭା କରି ବସିଲେ। କେଉଁ କେଉଁ ଦେବତାମାନେ ସଭାରେ ଥିଲେ, ସେମାନଙ୍କର ନାମ ଶୁଣ ତପଶାଳୀ। ବ୍ରହ୍ମା, ବରୁଣ, କୁବେର, ଇନ୍ଦ୍ର, ମହେଶ୍ୱର, ମରୁତ, ନୈଋତ, ରବି, ଚନ୍ଦ୍ର, ବୁଧ, ଶୁକ୍ର, ଯକ୍ଷ, ରକ୍ଷ, ଗନ୍ଧର୍ବ, କିନ୍ନର, ତାରା, ବାର, ଯୋଗ, ତିଥି, 12 ମାସ, ଷଡ଼ଋତୁ, ମୁହୂର୍ତ୍ତ, ଦଣ୍ଡ, ଘଡ଼ି, ଲଗ୍ନ, ଏମାନେ ସବୁ ମେରୁରେ ବସି ନାନା ବୁଦ୍ଧି ପାଞ୍ଚିଲେ। ସମସ୍ତଙ୍କ ମୁଖ ବିରସ, କାହାର ମୁଖରେ ସୁଖ ନଥିଲା। 33 କୋଟି ଦେବତାଙ୍କ ମନ ଦୁଃଖ ଥାଏ। ସମସ୍ତେ ବସି ମେରୁ କଥା ଭାଳୁଥାନ୍ତି। ସବୁ ଦେବତା ଚିନ୍ତାରେ ଥାଆନ୍ତି, ଏ ଚଣ୍ଡାଳ କେବେ ମରିବ? ମୁର ଯେବେ ମରିବ, ଆମ ଦୁଃଖ ସେତେବେଳେ ଦୂର ହେବ। କେତେବେଳେ ଆଉ ଦାମୋଦର ଜନ୍ମ ନେବେ? ଏ ଦୁଷ୍ଟକୁ ପୃଥିବୀ ଆଉ କେତେ ସମୟ ସହିବ? କେମିତି ଏଡ଼େ ପାପୀ ଦେହ ବହି ଅଛି କେଜାଣି? ଆମ ଭାଗ୍ୟରେ ବୋଧେ ଆହୁରି କଷ୍ଟ ଅଛି ସହିବାକୁ, ତେଣୁ ମୁର ମରୁନାହିଁ। କେତେ ଜଣ ଦେବତା ବୃହସ୍ପତିଙ୍କୁ ପଚାରିଲେ, ହେ ଗୁରୁ! ଗୋଟିଏ ଦିନ ଓ ଗୋଟିଏ ରାତି ଆମକୁ ଗୋଟିଏ ଯୁଗ ପରି ଲାଗୁଛି। ଗୁରୁ ବୃହସ୍ପତି କହିଲେ, ଆଉ ଯେତେ ଭାଳିଲେ କ'ଣ ହେବ? ଅସମ୍ଭବ କାଳରେ ଧର୍ମ ସାହା ହେବ। ବ୍ରହ୍ମାଙ୍କ ବୀର୍ଯ୍ୟରୁ ମୁରାସୁର ଜନ୍ମ ନେଇଛି, ପୁଣି ଈଶ୍ୱରଙ୍କ ବର ପାଇଛି। ତାଙ୍କୁ ଭୋଗ ନ କଲା ଯାଏ ମୁରାସୁର ମରିବ ନାହିଁ। ଗୋବିନ୍ଦ ଜନ୍ମ ହେଲେ ସିନା ଦାନବକୁ ମାରିବେ। ସେହି ମହାପ୍ରଭୁ ଏବେ ନିଶ୍ଚିତ ଜନ୍ମ ନେବେ। ବୃହସ୍ପତି କହିଲେ, ଏଥର ଆମର ଦୁଃଖ ପ୍ରଭୁ ଦାମୋଦର ନିଶ୍ଚୟ ନାଶିବେ। ଗୁରୁ ବୃହସ୍ପତିଙ୍କ ଏପରି ବାଣୀ ସଭାରେ କହିଲେ। ବ୍ରହ୍ମା କହିଲେ, ହେ ନାରଦ! ଏହାପରେ କ'ଣ ହେଲା ଶୁଣ। ଯେଉଁଦିନ ଦେବତାମାନେ ମେରୁଗିରିରେ ସଭା କରୁଥିଲେ, ସେହିଦିନ ରାତିରେ ମୁରାସୁର ବିଜୟା ରଥରେ ବସି ତିନିପୁର ବୁଲିବାକୁ ଲାଗିଲା। ମୁରାସୁର ମନେ ମନେ ବିଚାର କଲା, ଦେବତାମାନେ ମୋତେ ଆଉ ଭେଟିଲେ ନାହିଁ। ଏଥର ମୋ ବିଷୟରେ କ'ଣ ମନ୍ଦ ପାଞ୍ଚୁଛନ୍ତି କେଜାଣି? ଏହା କହି ମୁର ଊର୍ଦ୍ଧ୍ୱ ଆଡ଼କୁ ରଥକୁ ବୋହିଲା। ଦୈତ୍ୟ ମୁରାସୁର ଏକାକୀ ବିଜୟା ରଥରେ ରାତିରେ ଚାଲିଲା। ମେରୁର ପଶ୍ଚିମ ଭାଗରେ ମୁରାସୁର ଆସୁଥାଏ। ପବନ ପୂର୍ବ ଦିଗରୁ ଧୀରେ ଧୀରେ କରି ବହୁଥାଏ। ମେରୁ ଶିଖରେ ଦେବତାମାନେ ବସି ବିଚାର କରୁଥାନ୍ତି। ସୁସ୍ୱରରେ ଦୈତ୍ୟ ମୁରାସୁର ଶବ୍ଦକୁ ବାରିଲା। ଦେବତାଙ୍କ ଶବ୍ଦକୁ କାନ ଡେରି ଶୁଣିଲା। ମୁର ଶବ୍ଦକୁ ଶୁଣି ଧୀରେ ଧୀରେ ଚାଲିଲା। ମୁର ଦେବତାମାନଙ୍କୁ ଦେଖିଲା। ମୁରାସୁର ଦେବତାମାନଙ୍କୁ ଦେଖି ଖଣ୍ଡେ ଦୂରରେ ରହିଗଲା। ଦୈତ୍ୟ ମୁରାସୁର ମେରୁ ତଳେ ଠିଆ ହୋଇ କିଛି ସମୟ ଶୁଣିଲା। ମୁରାସୁର ଶୁଣିଲା, ଦେବତାମାନେ କଥା ହେଉଛନ୍ତି ଯେ ମୁର କେଉଁଦିନ ମରିବ? ଯେଉଁଦିନ ମୁରାସୁର ମରିବ, ସେହିଦିନ ଆମର ଜୟ ହେବ। ଆଉ କେତେଦିନ ଆମେ ମୁରର ସେବା କରିବା? ହେ ନାରାୟଣ, ଆମକୁ ଏଥୁ ପରିତ୍ରାଣ କର। ଦୈତ୍ୟକୁ ସେବି ସେବି ଆମର ଦିନ ସରୁନାହିଁ। ହେ ବିଷ୍ଣୁ, ଆଉ କେତେଦିନ ପରେ ଆପଣା ଅବତାର ତୁମେ ନେବ। ମୁରକୁ ମାରି ପୃଥିବୀକୁ ଉଦ୍ଧାର କରିବ। ଏହି ମୁର ପାଖରେ ଆମେ ରକ୍ଷା ରକ୍ଷକ ହୋଇ ରହିଲୁ। ଭୃତ୍ୟ ହୋଇ ପାଳି କରି ତା ପାଖରେ ଖଟିଲୁ। ହେ ପ୍ରଭୁ! ସେବା କରିବାଠାରୁ ହୀନ ବୋଲି କିଛି ନାହିଁ। ଦେବତାଙ୍କଠାରୁ ବଡ଼ ସୁଜନ କିଏ ଅଛି? ଗୁରୁ ସେବାରୁ ବଳି ମୋକ୍ଷଗତି କିଛି ନାହିଁ। ସ୍ୱାମୀ ସେବାଠାରୁ ଆଉ କିଛି ପୁଣ୍ୟ ନାହିଁ। ପିତା ମାତାଙ୍କଠାରୁ ଆଉ କେହି ବଡ଼ ନାହାନ୍ତି। ବ୍ରହ୍ମଜ୍ଞାନଠାରୁ ଆଉ କିଛି ଜ୍ଞାନ ବଡ଼ ନାହିଁ। ଯେଉଁ ଲୋକ ତୀର୍ଥ କରେ ତା'ଠାରୁ ପବିତ୍ର ଆଉ କିଛି ନାହିଁ। ଦେବଧ୍ୟାୟୀଠାରୁ ଶୁଦ୍ଧ ଗୋତ୍ରୀ କିଛି ନାହିଁ। ଏକାଦଶୀ ବ୍ରତଠାରୁ ଆଉ କିଛି ବ୍ରତ ବଡ଼ ନାହିଁ। ନିର୍ମାଲ୍ୟ ସେବାଠାରୁ ପୁଣ୍ୟକାରୀ କେହି ନାହାନ୍ତି। କ୍ଷୁଧାଠାରୁ ଆଉ ବଡ଼ କଷ୍ଟ ଦୁନିଆରେ କିଛି ନାହିଁ। ସମନ ଦଣ୍ଡଠାରୁ ବଡ଼ ଆଣ୍ଟ କିଛି ନାହିଁ। ଚୋରି, ନାରୀ, ମିଥ୍ୟାଠାରୁ ବଡ଼ ଲାଜ ଆଉ କିଛି ନାହିଁ। ହେ ପ୍ରଭୁ ମୁରାରି! ଏପରି ଅବସ୍ଥା ମୁରାସୁର ଆମକୁ କଲାଣି। ଭୋ ନାରାୟଣ, ମୁରାସୁର ନିକଟକୁ ଆମ ଦେବଗଣକୁ ତ୍ରାହି କର। ହେ ମୁରାସୁର ନିକଟରୁ ଆମ ଦେବଗଣକୁ ତ୍ରାହି କର। ଏମିତି ସବୁ ମେରୁଗିରିରେ ବସି ଦେବତାମାନେ ମୁରାସୁର ବିଷୟରେ କଥାବାର୍ତ୍ତା ହେଉଥାନ୍ତି। ଏସବୁ କଥାକୁ ମୁରାସୁର ମେରୁଗିରି ତଳେ ବସି ଦେବତାମାନଙ୍କ ବିଚାର ସବୁ ଶୁଣୁଥିଲା। ନିଜକୁ ଆଉ ସମ୍ଭାଳି ନ ପାରି ଆରେ ଆରେ ଦେବଗଣ ରାଗିକରି ଡାକିଲା। ନିଜ ମୁଣ୍ଡରୁ ଝୁଣି ଘୋର ଗର୍ଜନ କରି ଉଠିଲା ମୁରାସୁର। ରଡ଼ିରେ ଧରଣୀ କମ୍ପିଲା। ମେରୁସୁର ଡାକଦେଲେ, ଆରେ ଆରେ ପାମାର ଚାଣ୍ଡାଳେ, ମୋର ମୃତ୍ୟୁ ରାତିରେ ବସି ତୁମେମାନେ ଚିନ୍ତା କରୁଛ। ମୁଁ ତୁମକୁ ପୋଷିଥିଲି, ତାହାର ସବୁ ଗୁଣ ଆଜି ଏଠାରେ ଦେଖିଲି। ଆରେ ହେ, ଏ ସମସ୍ତେ ସଂସାର ଲୋକଯାକଙ୍କ ଦୋଷୀ ଅଟନ୍ତି। ମୁଁ ତ ତୁମକୁ ଯେଉଁଭଳି ପାଳିଥିଲି, ତାହାର ଧର୍ମ ମୋତେ ତୁମ୍ଭେମାନେ ଚିହ୍ନାଇ ଦେଲ। ଭଲ ଶୁଭ କଥା ତୁମେ ଦେବତାମାନେ ପାଞ୍ଚୁଅଛ। ଏହା କହି ଗୋଟେ ରଡ଼ି ମୁରାସୁର ଦେଲା। ତାହାର ରଡ଼ିରେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ କମ୍ପିଗଲା। ନିଶକୁ ହାତରେ ମୋଡ଼ି ଦୁଇ ବାହୁକୁ ତୋଳି ଉଠିଲା। ରକ୍ତ ପରି ଆଖିକୁ ଲାଲ ଲାଲ କରି ଦୈତ୍ୟ ମୁରାସୁର ବିଜୟ ରଥରୁ ତଳକୁ ଡେଇଁ ପଡ଼ିଲା। ମେରୁ ମୂଳକୁ ଦୁଇ ହାତରେ ପିଟିଦେଲା। ବାହୁ ଦୁଇଟି ବିସ୍ତାର କରି ମେରୁଗିରିକୁ କୁଣ୍ଢାଇଲା। ଷଣ୍ଢକୁ ବ୍ୟାଘ୍ର ଯେପରି ଝିଙ୍କିକା କରି ନିଏ, ସେହିପରି ମେରୁଗିରିକୁ ମୁରଦୈତ୍ୟ ଗଳଗାଜି କରି ଧରିଲା ଓ କହିଲା, ଆଜି ମେରୁଗିରିକୁ ନେଇ ସମୁଦ୍ରରେ ନେଇ ପକାଇଦେବି। ରେ ମେରୁଗିରି, ତୋତେ ମୁଁ ପଦାଘାତ କରି ଚୂର୍ଣ୍ଣ କରିଦେବି। ରେ ମୂର୍ଖ ଦେବତା, ତୁମର ଆଉ ପଦ ରଖାଇ ଦେବିନି। ସମୁଦ୍ର ଜଳରେ ଏବେ ତୁମ୍ଭେ ଭାସିଯିବ। ରେ ଚାଣ୍ଡାଳ, ରେ ଅବିଶ୍ୱାସୀ ଦେବଗଣ, ମୋ ମନ୍ଦ ତୁମେ ପାଞ୍ଚିଥିଲ। ଏମିତି କହି ମେରୁଗିରିକୁ ଦୁଇ ହାତରେ ଧରିଲା ମୁର। ହୁଙ୍କାର ନାଦ କରି ମେରୁଗିରିକୁ ନେଇ ନିଜ ମୁଣ୍ଡ ଉପରେ ରଖିଲା। ମେରୁଗିରିକୁ ମୁର ମୁଣ୍ଡ ଉପରେ ରଖିବାରୁ ମେରୁଗିରି ହଲିବାରେ ଲାଗିଲା। ବସୁମତୀ ଓ ସପ୍ତବ୍ରହ୍ମାଣ୍ଡ କମ୍ପିବାରେ ଲାଗିଲା। ମେରୁଗିରି ହଲିବାରୁ ଦେବତାମାନେ ମୁହଁ ମାଡ଼ି ପଡ଼ିଗଲେ। ଦଶ ଦିଗପାଳମାନେ ମଧ୍ୟ ତଳେ ଉପର ହୋଇ ପଡ଼ିଗଲେ। ବସୁଧା ହଲିବାରୁ ଜୀବମାନେ ଭେଳା ଭେଳା ହୋଇ ପଡ଼ିଗଲେ। ଅଷ୍ଟଦିଗରୁ ଅଷ୍ଟକୀଳା ହୁଗୁଳିଗଲା। ସ୍ଥାବର ଜଙ୍ଗମ, କୀଟ ପତଙ୍ଗ ଓ ଜନ୍ତୁ ସମସ୍ତଙ୍କ ମୃତ୍ୟୁ ହେଲା। ଇନ୍ଦ୍ର, ଅଗ୍ନି, ବରୁଣ, ଯମ, ଧନପାଳ ଆଦି ଦେବଗଣ ଆକୁଳ ହୋଇଲେ ଓ କହିଲେ, ମେରୁଗିରି ଥିବାରୁ ଆମ ଆଣ୍ଟ ଥିଲା। ରେ ପାପିଷ୍ଠ ମୁର, ଏଡ଼େ ବଡ଼ କଥା ତୁ କାହିଁକି କଲୁ? ରେ ରାକ୍ଷସ, ମେରୁକୁ ମୁଣ୍ଡରେ ଧରି ଦେବକୁଳକୁ ବିନାଶ କରିବାକୁ ବସିଛୁ। ମେରୁ ଥିଲେ ଏ ପୃଥିବୀର ମହାଖମ୍ବ। କାହିଁ କେତେବେଳରୁ ଏ ଖମ୍ବ ପୃଥିବୀକୁ ଧରିଛି। ମେରୁ ଉପୁଡ଼ିଗଲେ ଆଉ ପୃଥିବୀ ରହିବ ନାହିଁ। ଦେବତାମାନଙ୍କ ଦୁଃଖ ଜାଣିପାରିଲେ ବ୍ରହ୍ମା। ପିତାମହ ବ୍ରହ୍ମା ନାରଦଙ୍କୁ ଡାକିଲେ ଓ କହିଲେ, ହେ ନାରଦ, ଏବେ ମେରୁ ପର୍ବତକୁ ମୁରାସୁର ମୁଣ୍ଡରେ ମୁଣ୍ଡାଇ ନେଇ ସମୁଦ୍ରରେ ଫିଙ୍ଗି ଦେବାକୁ ବାହାରିଛି। ଦେବତାମାନେ ବିକଳରେ। ତେଣୁ ତୁମେ ସେଠାକୁ ଶୀଘ୍ର ଯାଇ କିଛି ଗୋଟାଏ ବ୍ୟବସ୍ଥା କର। ବ୍ରହ୍ମା କହିଲେ, ଅସୁରପୁରରେ ଶୁକ୍ର ଅଛନ୍ତି। ଶୁକ୍ରଙ୍କୁ କହିବ ମୁଁ ତାଙ୍କୁ କହିଛି ଯେ ସେ ମେରୁଗିରିକୁ ଯିବା ପାଇଁ।
ଶୁକ୍ରଙ୍କ କଥା ମୁର ନିଶ୍ଚିତ ମାନିବ। ହେ ନାରଦ! ମୁଁ ଯାଉଥାନ୍ତି, ମାତ୍ର ମୋତେ ମୁରାସୁର ଡରିବ ନାହିଁ। ତେଣୁ ତୁମେ ଦୁଇଜଣ ସେଠାକୁ ଯାଇ ଯେମିତି ହେଲେ ଦେବତା ଓ ମେରୁଗିରିକୁ ରକ୍ଷା କର। ନାରଦ। ପିତାଙ୍କର ଆଦେଶ ପାଇ ନାରଦ ମୁନି ଚିନ୍ତା କଲେ। ସଙ୍ଗେ ସଙ୍ଗେ ଶୁକ୍ରମୁନିଙ୍କୁ ଭେଟିଗଲେ। ନାରଦ କହିଲେ, ହେ ଗୁରୁ ଶୁକ୍ରାଚାର୍ଯ୍ୟ! ପିତା କହିଛନ୍ତି ତୁମେ ମେରୁକୁ ରଖିବ। ଏବେ ମୁରାସୁର ମେରୁଗିରିକୁ ଉପାଡ଼ି ମୁଣ୍ଡରେ ରଖିଛି। ତୁମେ ମନା କଲେ ସେ ହିଁ ମାନିବ। ତୁମେ ମନା କଲେ ସେ ହିଁ ମାନିବ, ନ ହେଲେ ମେରୁଗିରିକୁ ନେଇ ମୁରାସୁର ସମୁଦ୍ରରେ ପକାଇଦେବ। ନାରଦ ଶୁକ୍ରଙ୍କ ଆଗରେ ଏହିପରି କହିବାରୁ ଶୁକ୍ର ସଙ୍ଗେ ସଙ୍ଗେ ମେରୁଗିରିକୁ ଗମନ କଲେ। ଶୁକ୍ରାଚାର୍ଯ୍ୟ ଦେଖିଲେ ମେରୁଗିରିକୁ ମୁରାସୁର ମୁଣ୍ଡରେ ରଖିଛି। ମହାବିଶ୍ୱରୂପ ଧରି ଘନ ଘନ ଗର୍ଜନ କରୁଛି। ମୁରର ନିଶ୍ୱାସ ଘାତରେ ବୃକ୍ଷ ଉପୁଡ଼ି ଯାଉଛନ୍ତି। ରଟ ରଟ ନେତ୍ର କରି ମେରୁକୁ ମୁଣ୍ଡରେ ଧରି ବାଷ୍ଫୋଟ ମାରୁଛି। ଗୁରୁ ଶୁକ୍ରାଚାର୍ଯ୍ୟ ମୁରର କାର୍ଯ୍ୟ ଦେଖି ଖୁବ୍ ଶୀଘ୍ର ଧାଇଁଲେ ଓ କହିଲେ, ରହରେ ବାପା, ରହ ରହ। ଏମିତି ଆତଙ୍କିତ ହୋଇ ଡାକିଲେ। ଶୁକ୍ର କହିଲେ, ବାପ ମୁର, ତୁ କାହିଁକି ସୁମେରୁକୁ ଉପାଡ଼ିଲୁ? ପୃଥିବୀ ଟଳିବାରୁ ଜାଣି ମୁଁ ଏଠାକୁ ଧାଇଁ ଆସିଛି। ଆରେ ମେରୁ ଥିବାରୁ ପୃଥିବୀ ଅଛି। ମେରୁ ଗଲେ ଚାରି 14 ଭୁବନ ବିନାଶ ହେବ। ମେରୁ ଟଳିଗଲେ ତିନି ପୁର ଗଲା। ତୁ ଆଉ କୋଉ ପୁରରେ ଚକ୍ରବର୍ତ୍ତୀ ହୋଇ ରହିବୁ? କଳି କଥାକୁ ନେଇ ତୁ ଏତେ ରାଗୁଛୁ? ମୁଁ କହୁଛି ଏବେ ମନକୁ ଶାନ୍ତ କର। ଶୁକ୍ର କହିଲେ, ବାପରେ ବ୍ରହ୍ମପୁତ୍ର, ଏକଥା କରିବାକୁ ତୋତେ କେତେ ସମୟ ଲାଗିବ? ଆମେ ସମସ୍ତେ ଜାଣିଛୁ ତୁ କିଭଳି ବୀର। ମେରୁ ଭାଙ୍ଗି କ'ଣ ଲାଭ ହେବ? କେବଳ ଜୀବଜନ୍ତୁ ବିନାଶ ହେବେ। ମନୁଷ୍ୟ, ହର, ବ୍ରହ୍ମା ଆଦି ନାଶ ଯିବେ। ତୋ ପିତା ମଧ୍ୟ ଆଉ ରହିବେ ନାହିଁ। ତୋ ପିତା ମଲେ ତୁ ଦଶକ୍ରିୟା କରିବୁ ନା କ'ଣ? ଏଣୁ ମୋ ବୋଲ କର ବାପା, ମେରୁକୁ ରଖ। ମୁରାସୁର କହିଲା, ହେ ଗୁରୁ, ବ୍ରହ୍ମା ମଲେ ମୋହର ସବୁ ପାପ ଯିବ। ସେ ମୋହର ପିତା ହୋଇ ମୋ ସହିତ ମାୟା କଲେ। ସେ ମରନ୍ତୁ, ମୁଁ କ୍ରିୟା କରିବାକୁ ପ୍ରସ୍ତୁତ ଅଛି। ବ୍ରହ୍ମା ଯଦି ପୁତ୍ର ବୋଲି ମୋତେ ଚିନ୍ତା କରିଥାନ୍ତା, ସେ କାହିଁକି ମୋ ମନ୍ଦ ପାଞ୍ଚନ୍ତା? ଦେବମାନଙ୍କୁ ଧରି ବିଚାର କରୁଛି। ଇଏ ବାପା ଏବେ ମେରୁକୁ ଉପାଡ଼ୁଛି। ଦେବବର ମେରୁ ମରୁ। ଶାସ୍ତ୍ର କଥା କଦାପି ଅନ୍ୟଥା ହୁଏ ନାହିଁ। ଗୁରୁଦେବ ମରୁ। ଶାସ୍ତ୍ର କଥା ଶୁକ୍ରଙ୍କୁ କହିଲା। ମୁରାସୁର କଥା ଶୁଣି ଗୁରୁ ଶୁକ୍ରାଚାର୍ଯ୍ୟ କହିଲେ, ତୁ ବାଛୁରୀ ଉପରେ ବୃଷଭ ମାରୁଣୀ କରୁଛୁ। ମୁର ଏ କଥାଟି ବୁଝି ପାରିଲେ ନାହିଁ। ମୁର କହିଲେ, ମୋ ମୁଣ୍ଡ ଉପରେ ମେରୁ ଥାଉ, ତୁମେ ଆଗ ଏହି କଥା ମୋତେ ବୁଝାଅ। ଶୁକ୍ର କହିଲେ, ସେଇ ଶାସ୍ତ୍ର କଥା କହୁଅଛି ଶୁଣ ବାପ। ଶୁକ୍ର କହିଲେ। ସବୁ ଋଷିମାନଙ୍କର ପିତା ମାତା ଚାରି ବେଦ ଅଟନ୍ତି। ବେଦରୁ ସବୁ ଋଷି ଜନ୍ମ। ଋଷି ହେଲେ ବାଛୁରୀ। ବେଦରୁ ସାରସ୍ୱତ କ୍ଷୀର ପ୍ରକାଶ ହୁଏ। ସେହି କ୍ଷୀରକୁ ସବୁ ଋଷି ପିଅନ୍ତି। ଋଷିମାନେ ବେଦକୁ ଆତ୍ମା ବୋଲି କୁହନ୍ତି। ସଂସାରରେ ଚାରିବେଦ ସବୁଆଡ଼େ ବ୍ୟାପି କରି ଅଛି। ଗାୟତ୍ରୀ ମାତାଙ୍କଠାରୁ ସମସ୍ତେ ଜାତ। ଶୁକ୍ର କହିଲେ, ଆଉ ଏକ କଥା ଶୁଣ ନୃପମଣି। ତୁମେ 33 କୋଟି ପାଟରାଣୀଙ୍କୁ ବିଭା ହୋଇଛ। ତାଙ୍କଠାରୁ କେତେ ଯେ ଜନ୍ମ ହେଲେ ସେ ତାଙ୍କର ପୁତ୍ର ହେଲେ। ତାଙ୍କର ପୁତ୍ରମାନେ ତୁମର ମଧ୍ୟ ପୁତ୍ର। ଏଣୁ ତୋହର ସମସ୍ତ ପୁତ୍ର ହେବେ। ବ୍ରହ୍ମାଙ୍କୁ ତୁ କେବେହେଲେ ନାଶ କରିପାରିବୁ ନାହିଁ। ଗୋଟିଏ ମେରୁ ଗଲେ ବ୍ରହ୍ମାଙ୍କର କିଛି ଯିବନି, କେବଳ ପୃଥିବୀ ରସାତଳକୁ ଯିବ। ତୋହରି ନାତି ପୁତ୍ର ମରିବେ। ମଦନାବତୀ ସମେତ ପଦ୍ମାବତୀ ଓ 33 କୋଟି ରାଣୀ ବିନାଶ ହେବେ। ତେଣୁ ତୁ ଷଣ୍ଢ ହେଲେ ବାଛୁରୀ ହେଲେ ତୋ ପୁଅମାନେ। ଗୁରୁଙ୍କଠାରୁ ଏହିପରି କଥା ଶୁଣି ମୁର ମନରେ ଶଙ୍କା ପଶିଲା। ମୁର କହିଲା, କେବଳ ମୁଁ ଦେବତାମାନଙ୍କୁ ମାରିବି। ମେରୁ ଭାଙ୍ଗିଲେ ଯଦି ମୋହର ବଂଶ ନାଶ ଯିବ, ତେବେ ମେରୁ ଭାଙ୍ଗି ଲାଭ କ'ଣ? ମେରୁ ସୁଖରେ ଥାଉ, ମୋ ପୁତ୍ରମାନେ ମଧ୍ୟ ସୁଖରେ ଥାଆନ୍ତୁ। ବଂଶ ରକ୍ଷା ପାଇଁ ସିନା ସବୁ ଖେଳ। ବଂଶ ଗଲେ ଆଉ କାହା ପାଇଁ ଖେଳ କରିବି? ଏତେ ଲୋକଙ୍କୁ ମୁଁ କାହିଁକି ମାରିବି?
ରେ ମୂର୍ଖ ଦେବତା, ଥାଅ ଥାଅ, ତୁମେ ସ୍ୱର୍ଗପୁରରେ ବସିଥାଅ। ମୁରାସୁର ମେରୁଗିରିକୁ ଦୁଇ ହସ୍ତରେ ଧରି ମୁଣ୍ଡ ଉପରେ ଟେକି ଧରଣୀ ଉପରେ ରଖିଲା। ଐଶାନ୍ୟ କରି ରଖିଲା ମେରୁକୁ। ଦୈତ୍ୟ ମୁର ଅଷ୍ଟକୀଳା ଧରି ମେରୁ ବୁଲିଲା। ଐଶାନ୍ୟ ମୋଡ଼ ହୋଇ ମେରୁଗିରି ରହିଲା। ଏହି ଦିନଠାରୁ ଐଶାନ୍ୟ କୋଣରୁ ସୂର୍ଯ୍ୟ ଉଦୟ ହେଉଛନ୍ତି। ଚନ୍ଦ୍ର ମଧ୍ୟ ଏହି ଐଶାନ୍ୟ କୋଣରୁ ସେହି ଦିନଠାରୁ ଆକାଶରେ ଉଦୟ ହୁଅନ୍ତି। ମୁରାସୁର ପୁତ୍ରଙ୍କ କଥାରେ ସ୍ଥିର ହୋଇଗଲା। ମେରୁଗିରିକୁ ଥୋଇଦେଇ ଗୁରୁ ଶୁକ୍ରାଚାର୍ଯ୍ୟଙ୍କୁ ନମସ୍କାର କଲା। ଦୈତ୍ୟ ମୁରାସୁର ଶୁକ୍ରଙ୍କୁ ଧରି ନିଜ ରାଜ୍ୟକୁ ଗଲା। କନକାବତୀ ପୁରରେ ପ୍ରବେଶ ହେଲେ। ବ୍ରହ୍ମା ଏହାପରେ ଯଶୋବନ୍ତୀ ପୁରକୁ ଗଲେ। ଇନ୍ଦ୍ର ଓ ଉମାପତି ନିଜ ପୁରକୁ ଚାଲିଲେ। ଜନ୍ତୁମାନେ ନିଜ ନିଜ ପୁରରେ ରହିଲେ। ଭଗବାନ ବିଷ୍ଣୁଙ୍କୁ ଜନ୍ମକୁ ସମସ୍ତେ ବାଟ ଚାହିଁ ରହିଲେ। ବ୍ରହ୍ମା କହିଲେ, ହେ ନାରଦ, ଏହି ଗ୍ରନ୍ଥ ସାମବେଦରୁ ଆସିଅଛି। ନୃସିଂହ ପୁରାଣ ଶୁଣିଲେ ଅପୁତ୍ରିକ ପୁତ୍ର ଲାଭ କରେ। ଯେଉଁ ଜନ ଏହାକୁ ଶୁଣିବ ଓ ପାଠ କରିବ, ତାହାର ଧନଧାନ୍ୟ ବଢ଼ିବା ସହିତ ଆୟୁଷ ମଧ୍ୟ ବୃଦ୍ଧି ହେବ। ନୃସିଂହ ପୁରାଣ ପଦ ପଦରେ ରସ ପୂରିକରି ଅଛି। ମହାମାରୀ କରୋନା ସମୟରେ ମଧ୍ୟ ଏହି ଗ୍ରନ୍ଥ ଶୁଣିଲେ ନାଶ ଯିବ। ତେଣୁକରି ପ୍ରିୟ ସତ୍ସଙ୍ଗୀମାନେ, ଭଗବାନ ନୃସିଂହଙ୍କର ପୁରାଣ ଆପଣମାନେ ଭକ୍ତି ଶ୍ରଦ୍ଧା ସହିତ ଶ୍ରବଣ କରନ୍ତୁ ଓ ଅନ୍ୟଙ୍କୁ ଶ୍ରବଣ କରିବା ପାଇଁ ସୁଯୋଗ ଦିଅନ୍ତୁ। ତା ସହିତ ଚ୍ୟାନେଲ ସହିତ ନିଜେ ଯୋଡ଼ି ହୋଇ ଅନ୍ୟମାନଙ୍କୁ ମଧ୍ୟ ଯୋଡ଼ିବା ପାଇଁ ସୁଯୋଗ ଦିଅନ୍ତୁ। ଏହାକୁ ବହୁ ମାତ୍ରାରେ ସେୟାର କରି ଭଗବାନଙ୍କର ନାମାମୃତ ସମସ୍ତଙ୍କୁ ଶ୍ରବଣ କରାନ୍ତୁ। ଏହା ପରର ପ୍ରସଙ୍ଗ ଆମେ ଆଗଲା ଭିଡ଼ିଓରେ ଆଲୋଚନା କରିବା। ସେହି ପର୍ଯ୍ୟନ୍ତ ଆପଣମାନେ ଶ୍ରୀ ଭଗବାନ ନରସିଂହଙ୍କର କୃପାରୁ ଆପଣମାନେ ବହୁତ ଭଲରେ ରହିଥାନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ। ଶ୍ରୀକୃଷ୍ଣ ସମର୍ପଣମସ୍ତୁ।